ନମସ୍କାର, ତାଜା ଖବରକୁ ସ୍ୱାଗତ କରୁଛି ମୁଁ ଦୀପା। ପ୍ରଥମେ ଦେଖିବା ହେଡଲାଇନ୍ସ। ଉତ୍ତରାଖଣ୍ଡର ଚମ୍ପୁଆତରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘାଟି ତଳକୁ ଖସି ପଡ଼ିଲା ବରଯାତ୍ରୀ ଗାଡ଼ି, 14 ଜଣଙ୍କ ମୃତ୍ୟୁ। ରାଜ୍ୟରେ ଆଉ 10 ମୁଣ୍ଡ ନେଲା କରୋନା, ମୃତ୍ୟୁ ସଂଖ୍ୟା 9036କୁ ବୃଦ୍ଧି। ସେହିପରି ଦେଶରେ ଗତ 24 ଘଣ୍ଟା ମଧ୍ୟରେ 235 ମୃତ। ଦୁଇ ୟୁକ୍ରେନ୍ ବିରୋଧୀ ଅଞ୍ଚଳକୁ ସ୍ୱାଧୀନ ରାଷ୍ଟ୍ର ମାନ୍ୟତା ଦେଲା ରୁଷ। ଆମେରିକା ଜାରି କଲା ଆର୍ଥିକ କଟକଣା। ସେୟାର ବଜାରରେ ୟୁକ୍ରେନ୍ ସଙ୍କଟ, 17,000 ତଳକୁ ଖସିଲା ନିଫ୍ଟି। ଏବଂ କ୍ରିକେଟକୁ ବାଏ ବାଏ କଲେ ବନିତା, କହିଲେ ହୃଦୟ କହୁଛି ଖେଳିବାକୁ, କିନ୍ତୁ ଶରୀର ରାଜି ନାହିଁ। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। ଉତ୍ତରାଖଣ୍ଡର ଚମ୍ପୁଆତ ଜିଲ୍ଲାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସୋମବାର ବିଳମ୍ବିତ ରାତିରେ ଏକ ବୋଲେରୋ ଘାଟି ତଳକୁ ଖସି ପଡ଼ିଛି। ଏ ଦୁର୍ଘଟଣାରେ 4 ଜଣ ମହିଳାଙ୍କ ସମେତ 14 ଜଣଙ୍କ ମୃତ୍ୟୁ ହୋଇଛି। ଗୁରୁତର ଆହତ ଡ୍ରାଇଭର ଏବଂ ଅନ୍ୟ ଜଣେ ଯାତ୍ରୀଙ୍କୁ ଡାକ୍ତରଖାନା ଭର୍ତ୍ତି କରାଯାଇଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 428 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଉ 10 ଜଣଙ୍କ ଜୀବନ ନେଲା କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 9036କୁ ବୃଦ୍ଧି ପାଇଛି। ସେହିପରି ଭାରତରେ କରୋନା ମାମଲା ଦ୍ରୁତ ଗତିରେ ହ୍ରାସ ପାଉଛି। ଗତ 24 ଘଣ୍ଟା ମଧ୍ୟରେ 13,405ଟି ନୂଆ ମାମଲା ସାମ୍ନାକୁ ଆସିଛି। ତେବେ 34,000 ରୋଗୀ ଆରୋଗ୍ୟ ହୋଇଥିବା ବେଳେ 235 ଜଣ ଲୋକ ପ୍ରାଣ ହରାଇଛନ୍ତି। ପୂର୍ବ ୟୁକ୍ରେନ୍ର ଦୁଇଟି ବିଦ୍ରୋହୀ ଅଞ୍ଚଳକୁ ରୁଷ ସ୍ୱାଧୀନ ରାଷ୍ଟ୍ର ମାନ୍ୟତା ଦେଇଛି। ରୁଷର ସରକାରୀ ଟେଲିଭିଜନ ଚ୍ୟାନେଲରେ ଏକ ଆବେଗପୂର୍ଣ୍ଣ ଅଭିଭାଷଣ ଦେଇ ଏହି ନିଷ୍ପତ୍ତି ଘୋଷଣା କରିଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଆମେରିକା ଓ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକର କଡ଼ା ଚେତାବନୀ ସତ୍ତ୍ୱେ ପୁତିନ ସୋମବାର ବିଳମ୍ବିତ ରାତିରେ ଏହି ନିଷ୍ପତ୍ତି ନେଇଛନ୍ତି। ଏ ଘଟଣା ପରେ ଯୁକ୍ତରାଷ୍ଟ୍ର ଆମେରିକା ଏହି ଦୁଇ ବିଦ୍ରୋହୀ ଅଞ୍ଚଳ ବିରୋଧରେ ଅର୍ଥନୈତିକ କଟକଣା ଘୋଷଣା କରିଛି। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ବିବାଦ ବଢ଼ିବାରେ ଲାଗିଛି। ଭାରତୀୟ ସେୟାର ମାର୍କେଟ ଉପରେ ମଧ୍ୟ ୟୁକ୍ରେନ୍ ସଙ୍କଟର ପ୍ରଭାବ ଦେଖିବାକୁ ମିଳିଛି। କାରବାର ଆରମ୍ଭରୁ ଖସିଛି ସେନ୍ସେକ୍ସ ଓ ନିଫ୍ଟି। ସେନ୍ସେକ୍ସ ପ୍ରାୟ 1000 ପଏଣ୍ଟ ତଳକୁ ଖସିଛି। ନିଫ୍ଟି ମଧ୍ୟ ପ୍ରାୟ 300 ପଏଣ୍ଟ ତଳକୁ ଖସିଛି। ଭାରତୀୟ ମହିଳା କ୍ରିକେଟ ଦଳର ବ୍ୟାଟର ବି.ଆର୍. ବନିତା ଅବସର ଘୋଷଣା କରିଛନ୍ତି। 31 ବର୍ଷିୟା ଏହି କ୍ରିକେଟର ସମସ୍ତ ଫର୍ମାଟକୁ ଅଲବିଦା କହିଛନ୍ତି। ସେ ଟ୍ୱିଟରରେ ଏନେଇ ସୂଚନା ଦେଇଛନ୍ତି। ଟ୍ୱିଟରେ ସେ ସାଥୀ ଖେଳାଳି ଝୁଲନ ଗୋସ୍ୱାମୀ ଓ ମିତାଲି ରାଜଙ୍କୁ ଧନ୍ୟବାଦ ଦେଇଛନ୍ତି। ଉଭୟ 2014ରେ ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ପଦାର୍ପଣ କରିଥିଲେ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋବାଇଲ ନ୍ୟୁଜ୍ 24/7।